ଟିକେ ଆଗରୁ ପଳେଇ ଆସିଥାନ୍ତେ।
ସତରେ।
କାର।
କାରରେ।
ଆଉ ଗୋଟେ ମନ୍ଦିର ବି ହଉଛି।
ହ୍ୟାଲୋ ସାଙ୍ଗମାନେ, ମୋର ଚ୍ୟାନେଲ୍ ସୁଜିତ କୁମାର ଓଡ଼ିଆ ବ୍ଲଗ୍ସରେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ତ ମୁଁ ଯେନ୍ତା ହଷ୍ଟେଲରୁ ବାହାରିଲି, ତ ସେନ୍ତା ଅଟୋ ଲାଗି ଯାଇଥିଲା। ତ ଅଟୋରେ ବସିକିନା ଏବେ ମୁଇଁ ରାୟଗଡ଼ା ଆଡ଼େ ଯାଉଛେଁ। ରାୟଗଡ଼ା ଆଡ଼େ ଗଲା ବେଲକେ ଟିକେ ବୁଲାବୁଲି କର୍ମା, ଝୁଲା ବ୍ରିଜ୍ ଆଉ ତାର ସାଙ୍ଗେ ମା ମାଝିରାଣୀ ମନ୍ଦିର ଟିକେ ବୁଲିକିନା ଆମେ ପଲେଇ ଆଇମା। ତା ସାଙ୍ଗେ ଯଦି ଟାଇମ୍ ମିଲବା ତାହେଲେ ଆମେ ଟିକେ ସେ ଲଣ୍ଡା ପାହାଡ଼, ଯେନ୍ଟାକି ପ୍ରେମ ପାହାଡ଼ ବୋଲି କହେସନ୍, ସିଆଡ଼େ ବି ଟିକେ ଯିମା। ତ ଚାଲ ଯିମା।
Oh my God!
ଏଇ! ଏଇଟା ଗଲା ବେଲେ ଦେଖୁଛନ୍, ଏ ଛୋଟ ଭାଇ ଗୁଟେକେ ପୁରା ହଷ୍ଟେଲରେ ଛାଡ଼ବା ଲାଗି ନଉଛନ୍। ତ ପୁରା ସେ ନାରାଜ ଅଛେ, ମାନେ ଯିବା ଲାଗି ହଷ୍ଟେଲକେ ପୁରା କାନ୍ଦୁଛେ ଭାଇ। ମାନେ ଭାଇ, ଏତେ ଡର ଲାଗି ଯାଇଥିଲା ନା ଯେ ପୁରା ମାନେ ଚାଲବା ପୁରା ସ୍ପିଡ ଥିଲା ଅଟୋ, ଅଟୋରୁ ଡେଇଁ ଦେଇଥିଲା ନା ପୁରା। ମାନେ ପୁରା ଏତେ ଡର ଲାଗି ଯାଇଥିଲା ପୁରା, ମାନେ ଏତେ ଡର ପୁରା ହଷ୍ଟେଲରେ ମାନେ ଯିବା ଲାଗି ତାକେ ମାନେ ନାଇଁ କହ ନା ପୁରା। ଦେଖୁଛନ୍ ପୁରା କେନ୍ତା କାନ୍ଦୁଛେ, ତାକେ ପୁରା ଜବରଦସ୍ତି ନିଆ ହଷ୍ଟେଲକେ। ହଷ୍ଟେଲ ପହଞ୍ଚିଗଲା, ବଟ୍ ଓହ୍ଲେଇବା ଲାଗି ପୁରା ନାରାଜ ହେଇଗଲା।
क्या बोला तूने?
ତାକେ ବୁଝା ଚାଲିଛେ ଓହ୍ଲେଇବା ଲାଗି। ବଟ୍ ସେ
It's the motherfucking D-O-double-G.
Snoop Dogg.
You know I'm mobbing with
मजा आया।
ପୁରା ସବୁ ଫନି ୟାର। ମାନେ ହଷ୍ଟେଲକେ ଯିବା ଲାଗି ଏତେ ଡର, ମାନେ ଦେଖୁଛନ୍ ତ ଗାଡ଼ିରେ ବି ନାଇଁ ଓହ୍ଲେଇବାର, ମାନେ ପହଞ୍ଚିଗଲା ତାଙ୍କର ମାଉସୀ ସେ ମାନେ ସେ ଅଟୋ ଯେନ୍ ସେ ଓହ୍ଲେଇବା ଲାଗି ଏତେ ପ୍ରେସର କରୁଛନ୍।
खत्म। Bye bye, tata, good bye, गया।
ଆସଲି ଯେନ୍ ଓଭରବ୍ରିଜ୍ ଯେନ୍ ଲାଷ୍ଟ ଅଛେ ନା, ସେ ଓଭରବ୍ରିଜ୍ର ଲାଷ୍ଟରେ ମତେ ଓହ୍ଲେଇ ଦେଲେ। ତ ଏବେ ମୁଇଁ ଆଗେ ଚାଲି ଚାଲି ଯାଉଛେଁ। ତ ଚାଲିକିନା ଓଭରବ୍ରିଜ୍ ସେ ଯେନ୍ ପାଖରେ ଅଛେ, ସେ ପାଖରେ ୟୁଟର୍ନ ମାରିକିନା ପଲାମି ମୁଇଁ। ଏନ୍ତା ଯିମା ଟିକେ ଆଗକେ ଆର୍ ଆଗରୁ ପୁରା ୟୁଟର୍ନ ମାରମା ଆର୍ ସିଧା ପଲାମା ପୁରା ଷ୍ଟ୍ରେଟ୍ ରାସ୍ତାକେ ପୁରା। ଏ ଓଭରବ୍ରିଜ୍ ତଲେ ଦେଖୁଛନ୍ ଫଲ୍ ମାର୍କେଟ ଅଛେ, ସବଜି ମାର୍କେଟ। ଆଗେ ବି ଫଲମୂଲ ମିଲବା, ତାର ଆଗେ ଭିତରକେ ଟିକେ ଯିବ ବେଲେ ସିଆଡ଼େ ମିଲବା, ମାଛ ମାର୍କେଟ ଅଛେ ସିଆଡ଼େ। ତ ଯେନ୍ ଓଭରବ୍ରିଜ୍ରୁ ଓହ୍ଲେଇକିନା ଟିକେ ଆଗକେ ଆସଲି ଆର୍ ସେନ ୟୁଟର୍ନ ମାରିକିନା ସିଧା ଆସୁଛେଁ ମୁଇଁ ଏନକେ। ଯେନ୍ ଆମର୍ ଅଛେ ଦେଖୁଛନ୍ ସେନ୍ ଗଲି ଗୋଟେ, ସେ ଗଲିରୁ ପୁରା ସିଧା ଷ୍ଟ୍ରେଟ୍ ଯାଉଛେଁ ଆମର୍ ଯେନ୍ ଝୁଲା ବ୍ରିଜ୍ ଆଡ଼କେ। ତ ଯିମା, ତ ଚାଲି ଚାଲି ଟିକେ ଟାଇମ୍ ବି ହେଇଯାଇପାରେ, ଅଧା ଘଣ୍ଟା ପ୍ଲସ୍ ଲାଗିପାରେ, ମାନେ ବହୁତ ଦୂର ଅଛେ ଟିକେ, 2 କିଲୋମିଟର ଖଣ୍ଡେ। ତ କିଛି ନାଇଁ, ଟାଉନ୍ ବେଲେ ଗାଁ ମାନେ ଅଛେ ନା, ଭିତରେ ଭିତରେ ପଲାମା ଆଉ ଝୁଲା ବ୍ରିଜ୍ ଟିକେ ଏକ୍ସପ୍ଲୋର କରିକିନା ପଲାମା। ତାରପରେ ସେନ ରିଟର୍ନ କଲା ପରେ ଲଣ୍ଡା ପାହାଡ଼, ତାପରେ ମା ମାଝିଗୌରୀ ମନ୍ଦିରକେ ଟିକେ ଏକ୍ସପ୍ଲୋର କରିକିନା ଯିମା। ତ ଚାଲ, let's go. ଦେଖୁଛନ୍, ଇଟା ହେଲା ଯେନ୍ ଲଭର୍ସ ପଏଣ୍ଟ, ମାନେ ପ୍ରେମ ପାହାଡ଼ ବୋଲି କହେସନ୍ ଏଟାକେ। ତ ଏଟାକେ ଆମେ ସେକେଣ୍ଡରେ ଆସଲେ ଏଟାକେ ଆମେ ବୁଲମା, ଭିତରକେ ଦେଖମା, ଭଲ୍ ଭଲ୍ ଜାଗା ଅଛେ। ଫାର୍ଷ୍ଟ ଆମେ ଝୁଲା ପୋଲ୍କେ ଟିକେ ଯିମା, ସେଟା ଦୂରରେ ଅଛେ। ତ ଏଇ ଘର୍ ମାନେ ନାଇଁ ଥି, ଦେଖୁଛନ୍ ତ କେତେ ଘର୍ ମାନେ ହେଇଗଲା ନା 2 ବର୍ଷ ଭିତରେ। ପୁରା ଖାଲି ଲାଗୁଥିଲା, ମୁଇଁ ଟିକେ କନଫ୍ୟୁଜ୍ ହେଇଯାଇଥିଲି ନା। ଏତେ ପାହାଡ଼ ପାଖେ ପହଞ୍ଚି ଆସୁଛେ, ମାନେ ସେତେ ଏକ୍ସାଇଟେଡ୍ ଲାଗି ଯାଉଛେ, ମାନେ ଝୁଲା ବ୍ରିଜ୍ ତାର ଉପରେ ଯିବା ଲାଗି। ଦେଖୁଛନ୍, ପାହାଡ଼ ମାନେ ଅଛେ ପୁରା ସୁନ୍ଦର ସୁନ୍ଦର, ଆଉ ତାର ସାଙ୍ଗେ ବହୁତ ପୁରା ମାନେ ଭିତରେ ଗୋଟେ ଅନୁଭୂତି ହଉଛେ ପୁରା ଏକ୍ସାଇଟେଡ୍ର। ଭାଇ, ପୁରା ଫୁଲ୍ ଏକ୍ସାଇଟେଡ୍ ଲାଗିଗଲା ନା, ପୁରା ଆଗରେ ଅଛି।
ପୁରା ପହଞ୍ଚି ଗଲି, ଦେଖୁଛନ୍ ତ ଆଗକେ ଟିକେ ଅଛି। ତ ଚାଲ, ଆଜି ପୁରା ଏକ୍ସପ୍ଲୋର କର୍ମା, ଟ୍ରାଏ କର୍ମା ପୁରା ସେ ପାହାଡ଼ ଉପରେ ଯେନ୍ ଘାଟି ଅଛି, ଘାଟି ରାସ୍ତାକେ ଟିକେ ବୁଲବା ଲାଗି। ତ ଦେଖନ୍, ଆମେ ଆସିକିନା ପହଞ୍ଚି ଗଲୁ ଯେ ନାଗାବଳୀ ନଦୀ ଉପରେ ବନା ହେଇଛେ ହ୍ୟାଙ୍ଗିଂ ବ୍ରିଜ୍, ମାନେ ଝୁଲା ବ୍ରିଜ୍। ତା ଉପରେ ଘାଟି ରାସ୍ତା ଅଛେ ପୁରା ସିଧା ଉପରକେ ଯିବା ଲାଗି ସିଆଡ଼କେ। ତ ଚାଲ ଯିମା ପାଖରେ ଟିକେ ଆଉ ଟିକେ ଏକ୍ସପ୍ଲୋର କର୍ମା। ପୁରା ଖତରନାକ କରି ବନା ହେଇଛେ ହ୍ୟାଙ୍ଗିଂ ବ୍ରିଜ୍, ମାନେ ଝୁଲା ବ୍ରିଜ୍। ତ ଲୋକମାନେ ଅଛନ୍, ସେ ସାଇଡ଼୍ରେ ଅଛନ୍, ଇଆଡ଼ୁ ବୋଧେ ଏଲାଉ ନାଇଁ ନା। ତ ଗଲେ ଦେଖମା ଏଲାଉ ଅଛେ କି ନାଇଁ ଯେ। ପାଖାପାଖି ପୁରା ଲକ୍ କରି ଦିଆ ହେଇଛେ। ଓହୋ, ଦେଖୁଛନ୍ ତ ପୁରା ଝୁଲା ବ୍ରିଜ୍କେ ପୁରା ଲକ୍ କରାହେଇଛେ। ଦେଖ, ଏଇଟା ହେଲା ଝୁଲା ବ୍ରିଜ୍ ରାୟଗଡ଼ାର, ପୁରା ଡେଞ୍ଜର ପ୍ଲେସ୍ ପୁରା। ତଲେ ଦେଖୁଛନ୍ ତ ଭାଇ, କେତେ ଖାଇ ଅଛି ପୁରା, ଏ ତଲକେ ପାଣି ଯାଉଛି। ଏଇଟା ନାଗାବଳୀ ନଦୀ। ଝୁଲା ବ୍ରିଜ୍କେ ଆସିଥିଲୁ ଆଉ ଟିକେ ବୁଲାବୁଲି କଲୁ। ବେଶୀ ଦୂର ନେଇ ନା ବେଲେ ରେଷ୍ଟ୍ରିକ୍ଟେଡ଼ ଅଛି, ତ ଭିତରେ ଏଲାଉ ନାଇଁ ନା। ତ ଯିବା ଲୋକ ଯାଉଛନ୍ ଭାଇ, ତ ଆମେ ସେ ନିୟମ ଯେନ୍ଟା ଚାଲିଛେ ସେମାନେ କରିଛନ୍ ବେଲେ ଭିତରେ ଏଲାଉ ନାଇଁ କରବା, ତ ଆମେ ସେ ହିସାବରେ ରହିମୁ, ଜୀବନକେ ବାଜି ଲଗେଇବାର ନାଇଁ ନା। ତ ଏବେ ଯିମା ଆମେ ପ୍ରେମ ପାହାଡ଼ ଯେନ୍ ସାମ୍ନାରେ ଅଛି। ଦେଖନ୍, ସିଆଡ଼େ ପାହାଡ଼ ଗୋଟେ ଦିଶୁଥିବା ସିଆଡ଼କେ, ସେ ପାହାଡ଼ ଉପରକେ ଯିମା ଆଉ ଟିକେ ବୁଲାବୁଲି କର୍ମା। ସେଟା ପାର୍କ ଟାଇପ୍ର ଅଛି। ତାପରେ ମାଝି ଘଡ଼ି ମାଙ୍କ ପାଖେ ଯିମା ଆଉ ସିଧା ହଷ୍ଟେଲକେ ପଲାମା ନା। ତାପରେ କାଲକେ ହଷ୍ଟେଲର ବ୍ଲଗ୍ ବନାମା ଆମେ। ମୁଇଁ ଆସିକି ଏବେ ପହଞ୍ଚିଗଲି ଲଣ୍ଡା ପାହାଡ଼ର ଯେନ୍ ଏଣ୍ଟ୍ରି ଗେଟ୍ ପାଖରେ। ତ ଭାଇମାନେ ଅଛନ୍ ଛୋଟ ଛୋଟା ମାନେ, ତାଙ୍କର ସାଙ୍ଗେ ଟିକେ କଥାବାର୍ତ୍ତା ହେମା ଯିମା। ତ ବହୁତ ଦିନ ପରେ ମାନେ ଫାର୍ଷ୍ଟ ଟାଇମ୍ ଏଣ୍ଟ୍ରି କରିଛେଁ, ଯେତେବେଲେ ଏଇଟା ମାନେ କିଛି ଡେଭଲପମେଣ୍ଟ ନାଇଁ ହେଇଥାଇ, ଅଣ୍ଡର ପ୍ରୋସେସ୍ ଥିଲା ଡେଭଲପମେଣ୍ଟର, ସେ ଟାଇମ୍ରେ ମୁଇଁ ଆସିଥିଲି ଭିତରକେ। ଆଉ ଦେଖୁଛନ୍ ପୁରା ଏରିଆ ଭ୍ୟୁଟା କେତେ ସୁନ୍ଦର ଦେଖାଯାଉଛି। ହାଏ, ଏ ହେଲା ଆମର ଭାଇମାନେ। ଆଉ ଭଲ ଭଲ ଜାଗା ଅଛି ମାନେ କହୁଛନ୍ କି ଯେ ପୁରା ଇନର ଟିକେ ଆଗକେ ଗଲେ ମାନେ ପାହାଡ଼ ଉପରେ ଚଢ଼ବା ଲାଗି ମାନେ ରାସ୍ତା ଅଛେ। ତ ଯିମା ଆଉ ସିଆଡ଼ୁ ଟିକେ ଚଢ଼ମା। ତମର ନାଁ ମାନେ କାଣା କହିଦିଅ।
ହାଏ।
ତମର ନାଁ କାଣା?
କିରଣ। ଶୁଭମ।
ଶୁଭମ, କିରଣ, ଆଦର୍ଶ। Wow, nice name. ତ ଚାଲ ଆମେ ଟିକେ ତାର ଆଗକେ ଯିମା। ଏଇଟା ଅଛି ମନ୍ଦିର ମହାକାଳେଶ୍ୱର ନା କାରେଶ୍ୱର ମନ୍ଦିର। ତ ପରେ ଏଟାକେ ଯିମା, ଆଉ ଫାଷ୍ଟ ମାନେ ଯିମା ସିଆଡ଼କେ।
ସେ ଉପରେ ବସ।
ଏଇଟା ଦେଖୁଛ ପୁରା ସବୁ ମାନେ ଯେତେ ମାନେ ଏକ୍ସରସାଇଜ କରବା ଜିନିଷ ସବୁ ଅଛି ଏ ଜାଗାରେ। ମାନେ ମର୍ଣ୍ଣିଂ ୱାକ୍ ଲାଗି ପୁରା ବଢ଼ିଆ ଜାଗା, ବେଷ୍ଟ ପ୍ଲେସ୍ ଅଛି ଏଇଟା। ସକାଳେ କେତେବେଳେ ସ୍କୁଲ ଯାଅ?
ମୁଇଁ 10ଟା।
10ଟାରେ। ତମେ?
ମୁଁ ବି 10ଟାରେ।
ହଁ, ସକାଳେ ଦୌଡ଼ିବାକୁ ଆସୁନ କି ଏଠି? ହଁ, ଓନ୍ଲି ସଣ୍ଡେରେ ଦୌଡ଼ିବାକୁ ଆସ?
ରବିବାର। ରବିବାର। ହଁ।
ସନ୍ଧ୍ୟାରେ ବି ଟ୍ୟୁସନ୍ ଯାଉନ କି?
ଟ୍ୟୁସନ୍ ରବିବାର ସକାଳ ଖାଲି ଥାଉଛି ମୋର।
ଓନ୍ଲି ମର୍ଣ୍ଣିଂରେ ନାଇଁ କି?
ମୋର ସକାଳ ଖାଲି ଥାଉଛି।
ଏଇଟା ଗୋଟେ ଫନି ପିଲାଟା। ତ ଚାଲ, ଏ ଦେଖୁଛନ୍ ଭାଇମାନେ, ଏ ଯେନ୍ ଛଞ୍ଚରା ଗୋଟେ ଅଛି, ଏଇଟା ପଥର, ବଡ଼ ପଥର। ତ ଏପଟରୁ ଆମେ ଚଢ଼ମୁ। ତ ଚାଲ, ଏମାନେ ଚାଲିଲେ ଆଗାଡ଼େ ଚାଲ। କହୁଛନ୍ କି ଯେ ଏଇ ଆଡ଼ୁ ଗଲା ପରେ ଲଣ୍ଡା ପାହାଡ଼ର ନିକେ ପୁରା ଏରିଆଲ ଭ୍ୟୁଟା ପୁରା ବଢ଼ିଆ ଦେଖାଯିବା। ହଁ, ଲଣ୍ଡା ପାହାଡ଼ କୁହନ୍ତୁ ଏଟାକେ, ତା ଆଉ ଗୋଟେ ନାଁ ହେଲା ପ୍ରେମ ପାହାଡ଼। ହଁ, ମୁଁ ଯୋଉ ଭ୍ୟୁ ପଏଣ୍ଟ ଅଛି ନା, ସେ ଯୋଉ ଉପରେ, ସେ ଉପରେ ଯାଇଥାନ୍ତି ମାନେ ଅଟୋ ବାଲା ଗୁଡ଼ା ବହୁତ ପଇସା ନେଇଯିବେ, ମୁଁ ଜାଣିଛି, ମୁଁ ଆଗରୁ ରହୁଥିଲି ଏଠି।
ଟିକେ ଆଗରୁ ପଳେଇ ଆସିଥାନ୍ତେ।
ସତରେ।
କାରରେ।
କାରରେ।
ସାଇକେଲରେ ଯିବାଟା ଅଛି, ଉପରେ ଯାଇଥାଉ। ଆମ କାରରେ କେତେ ଥର ଯାଇଛି।
ଉପରକୁ ଗଲେ କ'ଣ କ'ଣ ଦେଖାଯାଏ?
ପେପର ମିଲ୍ ସବୁ।
ରାୟଗଡ଼ା ପୁରା ଏରିଆଟା ପୁରା ଯୋଉ ଓଭରଅଲ୍ ଭ୍ୟୁ ଦେଖାଯିବ।
ସବୁ।
ଏ ଭାଇମାନେ କହୁଛନ୍ତି ଯେ ମାନେ ପାହାଡ଼ ଉପରେ ଗଲେ ପୁରା ଏରିଆଲ ଭ୍ୟୁଟା ଦେଖାଯିବ। ତାର ସାଙ୍ଗେ କହୁଥିଲେ କି ଯେ ଯଦି ଆଗରୁ ଆସିଥାନ୍ତ, ଆମେ ଜାଣିଥିଲେ ତମକୁ ଯୋଉ ଭ୍ୟୁ ପଏଣ୍ଟଟା ନେଇକି ଯାଇଥାନ୍ତୁ ପାହାଡ଼ ଉପରକୁ। ଆରେ ଭାଇ, ମୁଁ ଜାଣିନଥିଲି ଯେ ଆସିବି ବୋଲି। ଆହା, ତ ପୁରା ହାତ ଗୋଡ଼ ଦୁଖୁନି କି?
ଆମକୁ ଅଭ୍ୟାସ ହେଇଯାଇଛି ଆଉ।
ହେବିଟ୍ ହେଇଗଲା।
500।
ଏ ଭାଇମାନେ ସବୁ ଦେଖୁଛନ୍ ପୁରା ମତେ ପୁରା ରାସ୍ତା ଦେଖେଇ ଆଣୁଛନ୍ ପୁରା ପ୍ରେମ ପାହାଡ଼ ଉପରକେ। ତ ଚାଲ, ମତେ ଟିକେ ଭଲ ରାସ୍ତା ଟିକେ ଦେଖାଅ ଉପରକେ ଯିବା ଲାଗି।
ନା, ଆସ ଆସ, ମୋ ହାତ ଧର, ମୋ ହାତ ଧର। ସେ ଆସ, ଧର, ଆସ ଆସ।
ଆରେ କଣ୍ଟା ଗଛ। ଆରେ ତ କେତେ ଦେଖାଯାଉଛି ରେ ଏଇଠି। ଆଉ ଗୋଟେ ମନ୍ଦିର ବି ହଉଛି।
ଦେଖିଲ ପୁରା, ଏଟା ପୁରା ଏରିଆଲ ଭ୍ୟୁ ଅଛି ରାୟଗଡ଼ାର, ଦେଖୁଛନ୍ତି। ତ ଭାଇମାନେ ମତେ ଆଣିଛନ୍ତି ପୁରା, ଏଇ ସାନ ଭାଇମାନେ।
ଚାଲ ଆଉ ଟିକେ।
ଆଉ ଯିବା ଉପରକୁ। ସୁନ୍ଦର ପରିବେଶ ପୁରା। ଏ ଭାଇମାନଙ୍କ ସହିତ ଟିକେ ଜଙ୍ଗଲ ଏକ୍ସପ୍ଲୋର କରିବାରେ ମଜା ଲାଗୁଛି ପୁରା। ଓ ସେ ଆଗରେ ଗୋଟେ ଅଛି ବସବାଟା, ଚାଲ। ତ ଭାଇମାନେ ଦେଖାଉଛନ୍ତି ମାନେ ତାଙ୍କର। ଚାଲ ଚାଲ ଚାଲ। ୱାଓ।
ଗଲା ବେଳକୁ ଅଲଗା ରାସ୍ତା ଯିବା।
ୱାଓ।
ଏବେ ଦେଖ।
ଯାଇଥିଲୁ ଉପରକେ, ହଁ, ଯୋଉ ଲଣ୍ଡା ପାହାଡ଼ ଉପରକେ ଭାଇମାନଙ୍କ ସାଙ୍ଗରେ, ଛୋଟ ଭାଇମାନଙ୍କ ସାଙ୍ଗରେ। ତ ଏବେ ଆମେ ଯିମୁ ମନ୍ଦିର ଆଡ଼େ ଟିକେ ବୁଲିକିନା, ମନ୍ଦିରରେ ବୁଲିକିନା ସିଧା ଯିମୁ ମାଝୀ ଘରଣିଆ ମନ୍ଦିର। ଏବେ ଭାଇମାନେ ଓହ୍ଲେଇ ନଉଛନ୍, ରାସ୍ତା ଦେଖାଉଛନ୍। ତ ଚାଲ ଯିମା। ଭାଇ ଗୋଟେ ଆର୍ଟିଷ୍ଟ ବସନ୍ ଏ ଜାଗାରେ। ପୁରା ସେ ଯୋଉ ଆଗରେ ଅଛି ନା, ପୁରା ଏକୁରେଟଲି ସେଟା ଡ୍ର କରୁଛନ୍, ଦେଖୁନ୍। ତମ ନାଁ କାଣା ଭାଇ?
ଋଷିକେଶ ବାଗ।
ଋଷିକେଶ ବାଗ। ପୁରା ଭାଇଟା ପୁରା ଆର୍ଟିଷ୍ଟ। ଡ୍ରିମ୍ ଅଛେ ଆର୍ଟିଷ୍ଟ ହେବା ଲାଗି?
ହଁ।
ଓହୋ, ବଢ଼ିଆ। Keep it up.
एक मंदिर में।
ଆସିଥିଲୁ, ଏକ୍ସପ୍ଲୋର କଲୁ, ବୁଲାବୁଲି କଲୁ ମନ୍ଦିରରେ ସବୁ ଜାଗା ଆଡ଼େ। ଭାଇମାନେ ଥିଲେ, ଛୋଟ ଭାଇମାନେ, ଆର୍ଟିଷ୍ଟ ଭାଇମାନେ ଥିଲେ, ତାର ସାଙ୍ଗେ ଆଉ ବୁଲାବୁଲି କରୁଛୁ। ଏବେ ଯିମା ମାଝୀ ଘରଣୀ ମନ୍ଦିର, ତାପରେ ଏକ୍ସପ୍ଲୋର କରିକିନା ଏ ପାଖରୁ ଯିମା ଆମେ ସିଧା ହଷ୍ଟେଲକେ। ତ ଚାଲ ଯିମା। ଭାଇମାନେ ମତେ ଛାଡ଼ବା ଲାଗି ଆସୁଛନ୍ ଆଗରେ, ମତେ ଛାଡ଼ବା ଲାଗି ଆସୁଛନ୍। ତ ମୋର୍ ସାଙ୍ଗେ ଭାଇ ଗୋଟେ ଆର୍ଟିଷ୍ଟ ଭାଇ ଅଛନ୍, ତ ଛାଡ଼ବା ଲାଗି ଯାଉଛନ୍। ତ ଯିବା, ଆମକୁ ଅଧା ଛାଡ଼ିଦେମେ, ତାପରେ ଆମେ ଚାଲି ଚାଲି ପଲେମା। ଏଇଠି ଲଣ୍ଡା ପାହାଡ଼ରେ ଭାଇମାନେ ଦେଖା ହେଇଥିଲା। ତ ଏତେ ଟାଇମ୍ ମାନେ ବହୁତ ଦୂର ଅଛି ନରୁ, 2-3 କିଲୋମିଟର। ଭାଇମାନେ ମତେ ଛାଡ଼ବା ଲାଗି ଆସିଥିଲେ ସାଇକେଲରେ। ତ ବହୁତ ଖୁସି ଲାଗଲା। Thank you. ହଁ, ତମ ତିନି ଜଣକେ। ତ ଏବେ ତାଙ୍କଠାରୁ ବିଦାୟ ନେମା, ଟାଟା। ଆଉ ଯିମା ଏବେ ଆମେ ମାଝୀଗୌରୀ ମନ୍ଦିର। ବର୍ତ୍ତମାନ ଆମେ ଆସିକିନା ପହଞ୍ଚିଗଲୁ ମା ମଝି ଘରିଆଣୀ ମନ୍ଦିର ଟେମ୍ପଲ୍ ପାଖରେ। ତ ଭାଇ, ପୁରା ବର୍ଷା ଗୋଟେ ବହୁତ ବଡ଼ଟା ଉଠେଇଛି, ତ ଲୋକମାନେ ଇଆଡ଼େ ସିଆଡ଼େ ହେଇଯାଉଛନ୍, ଲୁକବା ଲାଗି ଜାଗା ବି ନା ଇଆଡ଼େ। ଦେଖୁଛନ୍ ତ, ପୁରା ଉପରେ ଦେଖୁଛନ୍, ପୁରା ବର୍ଷା କେନ୍ତା ଦିଶୁଛି ପୁରା। ଏବେ ଆମେ ଆସିକିନା ପହଞ୍ଚିଗଲୁ ମା ମାଝୀ ଘରିଣୀଙ୍କ ମନ୍ଦିର ଭିତରେ। ଦେଖୁଛନ୍, ରାୟଗଡ଼ାର ପୁରା ଇଷ୍ଟ ଦେବୀ ମା ମାଝୀ ଗୌରୀ। ପୁରା ଭିତରେ କ୍ୟାମେରା ଏଲାଉ ନାଇଁ ନା, ତ ବାହାରୁ ଟିକେ ପୂଜା କରିଦେମା ଆରୁ ଇନର ଏକା ପଲେଇମା ଆମେ। ଭାଇ, ବର୍ଷା ଗୋଟେ ବିରାଟଟା ଉଠେଇଛେ। ଦେଖୁଛନ୍ ମନ୍ଦିର, ସେନ ଅଛନ୍ ମା ମଝି ଗୌରୀ, ତାଙ୍କର ପ୍ରତିମୂର୍ତ୍ତି। ଇଏ ହେଲେ ତାଙ୍କର ମନୋକାମନା ପୂରଣ କରବାର୍ ଲାଗି ଦେଖୁଛନ୍ ତ ଲୋକମାନେ ଜାଗର ଜାଲିଛନ୍ ଇନ। ଇନ ମୁଇଁ ଟିକେ ଆଳତି କଲି। ପୁରା ବର୍ଷା ବାହାରେ ବହୁତ ହଉଛେ, ତ ଲୋକମାନେ ସବୁ ୱେଟିଂରେ ଅଛନ୍ ଏ ଜାଗାରେ।
ତ ଭିତରେ ମାଙ୍କର ମନ୍ଦିର ଅଛେ, ବଟ୍ ମୋବାଇଲ ଏଲାଉ ନାଇଁ ନା ଭାଇ। ଟିକେ ଦର୍ଶନ କରିକି ମୁଇଁ ପଲେଇ ଆସମି। ମାଙ୍କର ଦର୍ଶନ ହେଇଯାଉ, ଆସିଛେ ଯେତେବେଲେ ଦର୍ଶନ କରିକିନା ଯିମି। ଆରେ ଭାଇ, ଯାଇଥିଲି ମୁଇଁ ମନ୍ଦିରକେ ମାଙ୍କର ଦର୍ଶନ କରିବା ଲାଗି, ଏବେ ଫେରୁଛେଁ। ତ ଦର୍ଶନ କଲି ମାଙ୍କର, ମା ମାଝୀ ଗୌରୀଙ୍କର, ପୁରା ବହୁତ ଖୁସି ଲାଗଲା, ପୁରା ମନ ପୁରା ଉଷତ ହେଇଗଲା। ଏତେ ଦୂରରୁ ଆସିଥିଲେ ଦର୍ଶନ କରିବା ଲାଗି, ଯାହା ହଉ ମାଙ୍କର କୃପାରୁ ତାଙ୍କର ଦର୍ଶନ ହେଇଗଲା। ହଁ, ତ ବହୁତ ବର୍ଷା ହଉଛେ, ଏତେ ବର୍ଷାରେ ବି ମାଙ୍କର ଦର୍ଶନ ହେଲା। ଦେଖୁଛନ୍ ଲୋକମାନେ ସବୁ ଏ ଜାଗାରେ ମାନେ ୱେଟିଂ କରୁଛନ୍ ପୁରା। ଏତେ ବର୍ଷା, ଏତେ ବର୍ଷା ଯେ ନାଇଁ କୁହନା ପୁରା। ଭାଇମାନେ, ମୁଇଁ ତ କହିଥିଲି ରାୟଗଡ଼ାର ତିନିଟା ଜାଗା ଏକ୍ସପ୍ଲୋର କରବା ଲାଗି, ଝୁଲା ବ୍ରିଜ୍ ଆଉ ଲଣ୍ଡା ପାହାଡ଼ ଆଉ ମା ମାଝୀଗୌରୀ ଟେମ୍ପଲ୍। ଏବେ ଅଛେ ମୁଇଁ ମାଝୀଗୌରୀ ଟେମ୍ପଲ୍ରେ, ମାଙ୍କର ଦର୍ଶନ କଲି। ଆଉ ବହୁତ ବର୍ଷା ହେଲା, ତ ୱେଟିଂ କରିଥିଲି। ତ ଯଦି ଭିଡ଼ିଓଟା ଲଙ୍ଗ୍ ବି ହେଇପାରେ, ବଟ୍ ଦେଖବ, ବହୁତ ଭଲ ଲାଗ୍ବା। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗିଛି ତମମାନକେ, ଚ୍ୟାନେଲଟାକେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବା ନାଇଁ ଭୁଲମେ। ଆଉ ଭାଇ, ସପୋର୍ଟ ଜୋରରେ କରନ୍ ଆଉ ଭଲ ପାଇବା ଦିଅନ୍, ଏନ୍ତା ଆଗରେ ନୂଆ ନୂଆ ଭିଡ଼ିଓ ଆସବା। ଆଉ ରାୟଗଡ଼ା ମାନେ ଯେନ୍ ଆମର ବ୍ଲଗ୍ ଭିଡ଼ିଓଟା କେନ୍ତା ଲାଗଲା ତ ଜଣାବେ କମେଣ୍ଟରେ। ହଁ, ରାୟଗଡ଼ା ବେଲେ ଏଇଟା 3 ଦିନରେ ମୁଇଁ କରବା କଥା, ଆକ୍ଚୁଆଲି ଗୋଟେ ଦିନରେ କରିଦେଲି, କାଏଁଥିର୍ ଲାଗି ମୋର ଗୋଟେ ଦିନର ଟାଇମ୍ ଅଛି ରାୟଗଡ଼ାରେ। ତ ରଖୁଛେଁ, ଟାଟା, ଜୁହାର,